ତ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲରେ ଅଛି। ପୁଣି ଆପଣମାନଙ୍କ ପାଖକୁ ନେଇ ଆସିଲି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ବ୍ଲଗ୍ଟା ମୁଁ ଆଜି ଏଇଥିପାଇଁ ଆପଣମାନଙ୍କ ସହିତ ସେୟାର କରିବି ବୋଲି ଭାବିଲି। ତ ମୁଁ ତ ଆଜି ବହୁତ ଖୁସି ଅଛି। ବହୁତ ଖୁସି ମୁଁ ଆଜି ଏଇଥିପାଇଁ ଅଛି, ମାନେ 5 ବର୍ଷ ପରେ ଆଜି ଆମ ଘରକୁ ଜଣେ ଆସିଛି। ଆସିଛି ମାନେ ସେ ମୋ ସହିତ ଭିଡ଼ିଓ କରେ, ମୋ ବ୍ଲଗ୍ ଭିଡ଼ିଓରେ ବି ସେ ଆସିଛି। ଆପଣମାନେ ବି ତାକୁ ଦେଖିଛନ୍ତି, ଜାଣିଛନ୍ତି, ମାନେ ତା ବିଷୟରେ ବେଶୀ କିଛି ଜାଣିନାହାନ୍ତି। ମୁଁ ଆପଣମାନଙ୍କ ସହିତ କିଛି ବି ସେୟାର କରିନି। ଫାଷ୍ଟ କରି କହିବାକୁ ଗଲେ ତ ସେ ମୋ ପାଇଁ ବହୁତ ସ୍ପେଶାଲ୍। ଆଉ ସିଏ ମାନେ ଘରକୁ ଆସେ, ହେଲେ ବି ସେ ଘରେ ରହିପାରେନି। ରହିପାରେନି ମାନେ କ'ଣ, ଆସେ ନର୍ମାଲ୍ ବୁଲାବୁଲି ଖିଆପିଆ କରିକି ପଳାଏ। ସେ ରହିପାରେନି। ରହିପାରେନି ଯେଉଁଟାକୁ କହିବାକୁ ଗଲେ କି ଗୋଟେ ଦିନ ମାନେ ରାତିରେ ସେ କେବେ ରହିପାରେନି। ବାସ୍, ସେ 5 ବର୍ଷ ପୂର୍ବରୁ ଆସିଥିଲା, ମୋ ବର୍ଥଡ଼େ ଟାଇମ୍ରେ ହିଁ ସେ ରହିଥିଲା। ଆଉ ତ ମୋ ବର୍ଥଡ଼େ ପରେ ସେ ସବୁ ବର୍ଷ ଆସେ। ସବୁ ବର୍ଷ ନାହିଁ, ପ୍ରାୟତଃ ଆମେ ଦେଖା ହଉ କେଉଁଠିକି ଯିବା ପାଇଁ ହେଲେ କି କିଛି କାମ ଥିଲେ ବା ଯାହା ବି ହଉ, ଆମର ଦେଖା ହୁଏ। ହେଲେ ସେ ଘରକୁ ବି ଆସେ, ହେଲେ ସେ ଘରେ ମାନେ କ'ଣ ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ସେ ରହିପାରେନି। ତ ବହୁତ ଦିନ ପରେ ସେ, ବହୁତ ଦିନ ପରେ ନାହିଁ, ସେ ପୁରା 5 ବର୍ଷ ପରେ ଆଜି ସେ ଆମ ଘରେ ରହିବ। 5 ବର୍ଷ ପୂର୍ବରୁ ରହିଥିଲା, ଆଜି ସେ 5 ବର୍ଷ ପରେ ଆମ ଘରେ ରହିବ। ତ ସେ ଆସି ସାରିଛି। ଯେହେତୁ ଆଜି ଟିକେ ଆମେ ମେଡ଼ିକାଲ କାମରେ ବ୍ୟସ୍ତ ଥିଲୁ, ସେଥିପାଇଁ ମୁଁ କିଛିଟା ଭିଡ଼ିଓ କରିପାରିନି। ତ ବାସ୍, ମୁଁ ଯେତିକି ବି କିଛି ଭିଡ଼ିଓ କରିଛି, ମୁଁ ଆପଣମାନଙ୍କ ସହିତ ପୁରା ଭିଡ଼ିଓରେ ସେୟାର କରିବି। ଆପଣମାନେ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରୁହନ୍ତୁ। ଆଉ ସେ ସ୍ପେଶାଲ୍ ପର୍ସନ୍ ଜଣକ କିଏ, ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ପୁରା କଣ୍ଟିନ୍ୟୁ ଦେଖନ୍ତୁ। ତ ଚାଲନ୍ତୁ ଯିବା। ଆପଣମାନେ ଭାବୁଥିବେ କି ମୁଁ କହୁଛି ମୁଁ ଖୁସି ଅଛି, ଆଉ ସିଏ ଖୁସି ଥିବ କି ନଥିବ, ସେଇଟା ବି ଆପଣମାନେ ଭାବୁଥିବେ। ତ ସିଏ ଆମ ଘରେ ରହିକି କେତେ ଖୁସି ଅଛି ଆଉ କେମିତି ତାକୁ ଫିଲ୍ ହେଉଛି, ତ ଆପଣମାନଙ୍କୁ ମୁଁ ସେଇଟା ଦେଖାଉଛି। ଚାଲନ୍ତୁ ଯିବା। ମୁଁ ଆପଣମାନଙ୍କୁ ଦେଖେଇଲେ ହିଁ ଆପଣମାନେ ବିଶ୍ୱାସ କରିବେ, ନହେଲେ ଆପଣମାନେ ବି ଭାବୁଥିବେ ମୁଁ ଏମିତି ମଜାକରେ କହିଦେଲି କି ଏମିତି କିଛି। ତ ଆପଣମାନଙ୍କୁ ମୁଁ ଦେଖେଇବି ତା ଏକ୍ସପିରିଏନ୍ସ କେମିତି ଅଛି ଆଉ ସେ କେତେ ଖୁସି ଅଛି। ତାପରେ ହିଁ ଆପଣ ଜାଣିପାରିବେ ସିଏ କେତେ ଖୁସି ଆଉ ସିଏ ମୋ ପାଇଁ କେତେ ସ୍ପେଶାଲ୍। ଏଇଟା ହେଉଛି କାଲିର କିଛିଟା ଭିଡ଼ିଓ କ୍ଲିପ୍ ଥିଲା ମୋ ପାଖରେ, ମୁଁ ତାକୁ ଏଡ଼୍ କରିଦେଉଛି। ତ ଆପଣମାନେ ଭିଡ଼ିଓଟା ପୁରା କଣ୍ଟିନ୍ୟୁ ଦେଖନ୍ତୁ। ଯେହେତୁ ମେଡ଼ିକାଲ କାମରେ ଟିକେ ବ୍ୟସ୍ତ ରହିଯାଇଥିଲୁ, ତ ସେଥିଲାଗି।
କେତେ ସୁନ୍ଦର ଦେଖାଉନି?
ମୋ ଡାର୍ଲିଂକୁ ଟୋପି କରିଦେଇଛି। ଏଇଟା ମୋର।
ସେଟା ସେ ଭୋଗ ଦେବା ପାଇଁ କରିଥିଲେ ନା? ଆମେ ଫାଷ୍ଟ ବଇନ କରିବା ଆଉ ଦେଖିବୁ ତାଙ୍କର ଭଲ ବେପାର ହବ। ଦେଖିବୁ ସତ କଥା। ଗାଜର, ଏଇଟା ପଡ଼ିଲା ବିଟ୍। ପେଟ ଅନଲାଇନ୍ କରିଦଉଛି। ଚଷମା ଗଳି ପଡ଼ିଲାଣି। ଭାଇକି ଫୋନ କରି କହିବୁ ଭାଇ ଆଣିଥିଲା ଏଟା, ମୁଁ ଆଣିନି ଚଷମାଟା।
ଯେହେତୁ ଆଜି ଦିନମାନ ପୁରା ଆମର ମେଡ଼ିକାଲରେ ପଡ଼ିଲା, ସେଥିପାଇଁ ମୋ ମୁଣ୍ଡ ତ ବହୁତ ଜୋରେ ପେନ୍ କରୁଥିଲା। ତାପରେ ମୋ ମୁଣ୍ଡ ସେ ଟିକେ ଘଷିଦେଲା, ସେଥିପାଇଁ ଟିକେ ଶାନ୍ତି ଲାଗୁଛି। ମାନେ ବହୁତ ଜୋରେ ମୋ ମୁଣ୍ଡ ବିନ୍ଧୁଛି, ମାନେ ମୁଁ କହି ବି ପାରୁନି। ତାପରେ ଏମିତିରେ ଆଖି ପ୍ରୋବ୍ଲେମ୍ ଅଛି ନା, ସେଇଥିଲାଗି ମୁଣ୍ଡ ତ ବହୁତ ଜୋରେ ବିନ୍ଧୁଛି।
ମୋ କାନରେ ସେ ଯୋଉ ଇଞ୍ଜେକ୍ସନଟା ଦେଲେ, ମାନେ କ'ଣ କହିଲୁ, ମୁଁ ଟିକେ ଡରିଗନି ତ, ମୁଁ ଟିକେ ଡରିଗନି ତ ସେଇଥିପାଇଁ।
ଡରିଗଲୁ? ଦେଖି ଯାଇକି।
ଦେଖି ଯାଇ।
ପ୍ରୀତିଟା ପ୍ରୀତି ଦେ, ପ୍ରୀତି, ପ୍ରୀତି ଭାଇ।
କହିଥିଲୁ କି ଆଣିଛ ମତେ?
ନନ୍ଦିନୀ।
କୋଉଠି କଣ ଚାଲିଛି କି?
ନନ୍ଦିନୀ ତ।
ହଁ।
ତୋର ବାଲାନ୍ସ ସଇଲାଣି?
ନନ୍ଦିନୀ।
କିଏ ପକେଇଲା?
ହଁ।
ଏଇ ରାତିର ମୋର କହିଲୁନି ବାଲାନ୍ସ ପକେଇ ଦେଇଛୁ।
ହଁ।
ମୋର କହିଲୁନି ବାଲାନ୍ସ ପକେଇ ଦେଇଛୁ।
ତାର ଶୋଇବ କି?
ହଁ, ମତେ ନିଦ ଲାଗିଲାଣି ଧନ।
ତମ ନିଜ।
ଯେହେତୁ କାଲି ଥିଲା ଶନିବାର, ସେ କିଛି ଖାଇବନି, ସେଥିପାଇଁ ଆଜି ଯେହେତୁ ଆଜି ରବିବାର, ସେଥିପାଇଁ ତା ପାଇଁ ଟିକେ ମାଛ ରଖାଗଲା।
ଅଲ୍ଟ୍ରାସାଉଣ୍ଡ କରିସାରିକି ଏଇପଟେ ଆସିକି ଖାଇକି ଏଇପଟେ ଆସିକି ଖାଇସାରିକି ଯିବୁ।
ଯେହେତୁ କାଲି ଆମର ମେଡ଼ିକାଲରେ କାମ ସବୁ ସରିନଥିଲା, ସେଥିପାଇଁ ଆମେ ପୁଣି ବାହାରିଲୁ ସକାଳୁ ମେଡ଼ିକାଲ। ତ ଟାଇମ୍ ଆସିକି ହେଇଗଲାଣି 10:30। ଯେହେତୁ ଆମେ ସକାଳୁ ନମ୍ବରିଂ କରିଦେଇଥିଲୁ, ତ ସେଥିପାଇଁ ଆମେ ଲେଟ୍ କରିକି ଆସିଲୁ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ।
ଭିତରକୁ ଯାଇଛି ଅଲ୍ଟ୍ରାସାଉଣ୍ଡ କରିବା ପାଇଁ। ସେ ଆସିଲା ପରେ ପୁଣି ମେଡ଼ିକାଲ ଯିବୁ ରିପୋର୍ଟ ଦେଖିବା ପାଇଁ। କେତେ ସାରା ଲୋକ ବସିଛନ୍ତି। ଆମେ ନମ୍ବର କାଲିଠୁ କରିଦେଇଥିଲୁ ବୋଲି ଟିକେ ରକ୍ଷା ଆମର ଜଲ୍ଦି ପଡ଼ିଗଲା, ନହେଲେ ବହୁତ ଲେଟ୍ ହେଇଥାନ୍ତା। ସେ ଭିତରକୁ ଯାଇଛି, ମୁଁ ଏଠି ବସିଛି। ମାନେ କେତେ ଜୋରେ ଗରମ ଦେଖନ୍ତୁ। ଏଠି ଏତେ ସାରା ଲୋକ ଅଛନ୍ତି। ତାର ନମ୍ବର ଯେହେତୁ ପଡ଼ି ସାରିଲାଣି, ସେ ଭିତରକୁ ଯାଇଛି। ମୁଁ ସେଥିପାଇଁ ଏଠି ବସିକି ତାକୁ ୱେଟ୍ କରିଛି। ଆପଣମାନେ ତ ପୁରା ଭିଡ଼ିଓରେ ଦେଖିଲେଣି, ସେ କାଲିଠୁ ଏବେ ପର୍ଯ୍ୟନ୍ତ ମୋ ସହିତ ଅଛି ଆଉ ଘରେ ବି ଥିଲା। ତ ଯେହେତୁ 5 ବର୍ଷ ପରେ ସେ ଆମ ଘରେ ରହିଲା, ତ ମୋ ମା ବି କାଲି ବହୁତ ଖୁସି ଥିଲା, ବାପା ବି ବହୁତ ଖୁସି ଥିଲେ, କାହିଁକିନା ତାକୁ ସମସ୍ତେ ବହୁତ ଭଲ ପାଆନ୍ତି। ତ ମାନେ ବହୁତ ଖୁସି ଲାଗିଲା କି ସେ ଆଜି, ମୋତେ ତ ବହୁତ ଖୁସି ଲାଗିଲା କି ସେ ଏତେ ଦିନ ପରେ ଆମ ଘରେ ରହିଲା। ସବୁବେଳେ ଆସିକି ଯିବା ଆସିବା ତ ରୁହେ, ହେଲେ ବି ଆସିକି ପଳାଏ, କିନ୍ତୁ ରହିପାରେନି। ଯେହେତୁ ସେ କାଲିଠୁ ଆଜି ପର୍ଯ୍ୟନ୍ତ ମୋ ସହିତ ଅଛି, ମୁଁ ତ ବହୁତ ଖୁସି ଅଛି। ଯୋଉ ଖରା ଗରମ ଭଗବାନ! ସେ ଭିତରେ ବସିକି ପାଣି ପିଉଛି, ମୁଁ ବାହାରେ ବସିକି କିଛି ପିଉଛି।
ସେ ଆଜି ସକାଳୁ ଉପାସରେ ହିଁ ଆସିଥିଲା ଅଲ୍ଟ୍ରାସାଉଣ୍ଡ କରିବା ପାଇଁ, କାହିଁକିନା ଅଲ୍ଟ୍ରାସାଉଣ୍ଡ କଲେ ତ କିଛି ଖାଆନ୍ତିନି ଖାଲି ପେଟରେ, ତ ସେଥିପାଇଁ ସେ କିଛି ବି ଖାଇନଥିଲା।
ନିଅ। ନା ନା, ମୁଁ ଥଣ୍ଡା ପିଇଛି। ଚାଲ ହେଇ ଖାଇକି ପଳେଇ। ତୁ ଖା।
ସେଥିପାଇଁ ଫାଷ୍ଟ ସେ ଟିକେ ଦହିବରା ଖାଇନେଲା, କାହିଁକିନା ସକାଳୁ ସେ କିଛି ବି ଖାଇନଥିଲା। ଆସିକି ଟାଇମ୍ ହେଲାଣି 12:30, ସେ ପର୍ଯ୍ୟନ୍ତ କିଛି ବି ଖାଇନଥିଲା। ସେଥିପାଇଁ ଫାଷ୍ଟ ଟିକେ ସେ ଦହିବରା ଖାଇଦେଲା, କାହିଁକିନା ମୁଁ ତ ନର୍ମାଲ କିଛି ଘରୁ ଖାଇକି ଆସିଥିଲି, ହେଲେ ସେ ଟୋଟାଲି କିଛି ବି ଖାଇନଥିଲା।
ମୁଁ ବି ସେଇଆ ମାନେ ମୁଁ ବି ଯୋଉ କରିଥିନି, ମୋର ବି ସେଇଭଳିଆ କରେ। ମୁଁ ତ କେତେ 10 12 ଥର ଖଣ୍ଡେ କଲିଣି।
ଯାହା ବି ଖାଇଥିଲା କାଲି ରାତିରେ ହିଁ ସେ ଖାଇଥିଲା। ଆଜି ଟୋଟାଲି ସେ ଖାଇନଥିଲା, ସେଥିପାଇଁ ସେ ଦହିବରା ଏବେ ଟିକେ ଖାଇ ନେଉଛି।
ମୋର ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ନର୍ମାଲ ବାହାରେ। କଣ କରିବା ଆଉ।
ତାର ବହୁତ ବଡ଼ ଟେନସନ୍ ଥିଲା କି ଅଲ୍ଟ୍ରାସାଉଣ୍ଡ ରିପୋର୍ଟରେ କ'ଣ ବାହାରିବ। ତ ମୁଁ ଭଗବାନଙ୍କୁ ଡାକୁଛି ନର୍ମାଲ ବାହାରୁ। ତାପରେ ଏବେ ତ ଗ୍ୟାସ୍ ପ୍ରୋବ୍ଲେମ୍ ସମସ୍ତଙ୍କର, ସେଥିପାଇଁ ନର୍ମାଲ ହିଁ ବାହାରିବ ମୋର ବିଶ୍ୱାସ ଅଛି। ବାସ୍ ଦେଖାଯାଉ ଭଗବାନଙ୍କ ଦୟାରୁ କ'ଣ ରିପୋର୍ଟ ଆସୁଛି।
କଞ୍ଚା ଲଙ୍କା ଟିକେ ଦଳିକି ଦିଅ। ସେଠି ବସିବୁ ଯା।
ଦେଖିକି ପିଇବ, ତଳକୁ ଉଠିବ।
ମା, ଦେଖିକି ପିଇବୁ, ତାଳୁକୁ ଉଠିବ। ଅଧା ପିଇଦେ।
ନାଇଁ, ଲଙ୍କା ରାଗ ବହୁତ ରାଗ ଅଛି, ପ୍ରବଳ ରାଗ।
ଭଲ ଲାଗୁଛି ନା?
ପ୍ରବଳ। ଏଇ ହାଣ୍ଡି ଉପରେ ବହୁତ ରାଗ ଅଛି।
ବହୁତ ରାଗ।
ଲଙ୍କା କଲର କହିବ ପୁରା ଅଲଗା।
ତାକୁ ଟିକେ ଖୁସି ଲାଗିଲା, ଯେହେତୁ ରିପୋର୍ଟ ଭଲ ଅଛି। ଗ୍ୟାସ୍ ପ୍ରୋବ୍ଲେମ୍ ପାଇଁ ହିଁ ଖାଲି ମାନେ ନର୍ମାଲ୍ ପେଟ ମେଟ ବଥା ହୁଏ। ତ ଏବେ ସେ ଟିକେ ମାନେ ଖୁସି ଜଣାପଡ଼ୁଛି, କାହିଁକିନା ତାର ଏମିତିରେ ବି ବହୁତ ଜୋରରେ ଗ୍ୟାସ୍ ହେଇଯାଇଥିଲା ନା, ତ ସେଥିପାଇଁ ତା ଦେହ ଟୋଟାଲି ଭଲ ଲାଗୁନଥିଲା। ସେ ବହୁତ ଟେନସନ୍ରେ ବି ଥିଲା ରିପୋର୍ଟରେ କ'ଣ ଆସିବ। ଯାହା ବି ହଉ, ଭଗବାନଙ୍କ ଦୟାରୁ ରିପୋର୍ଟ ବହୁତ ଭଲ ଆସିଲା।
ହଁ, ତୁ ଅଳ୍ପ ତ କହିବୁ କହ ମହାରାଣା।
ଯେହେତୁ ବହୁତ ଜୋରେ ବର୍ଷା ହେଉଛି, ସେଥିପାଇଁ ଆମେ ଏଇଠି ଗୋଟେ ଜାଗାରେ ବସିଛୁ। ତ ବର୍ଷା କମିଲା ପରେ ହିଁ ଘରକୁ ଯିବୁ। ଦେଖନ୍ତୁ କେତେ ଜୋରରେ ବର୍ଷା ହେଉଛି ଏଇଠି। ଏବେ ଟିକେ ନର୍ମାଲ ବର୍ଷା କମିଯାଇଛି, ସେଥିପାଇଁ ଆସିକି ଆମେ ପହଞ୍ଚିଯାଇଛୁ ମୋମୋସ୍ ଖାଇବା ପାଇଁ।
ଏତେ ଜୋରରେ ବର୍ଷା ହଉଛି, ମେଡିକାଲ ଆଗରେ ପୁରା ପାଣି।
ସେ ଆହୁରି କହୁଛି ଟିକେ ବେଶୀ ରାଗ ପକେଇକି ଦେବ, ସେ ଖାଇବ। ମାନେ ମେଡ଼ିକାଲ ଟେଷ୍ଟ କରିକି ଆସିଛି କି ନାହିଁ, ପୁଣି ଚିନ୍ତା କଲାଣି କେମିତି ଖାଇବ ସେ।
ଦେଖ, ସେ କେମିତି ମୋମୋସ୍କୁ କରିକି ସେ ଖାଉଛି। ସେଠି ବାରମଜା ଦୋକାନ ଦେବ ଯେମିତି ତିଆରି କରନ୍ତି। ସେ ପୁରା ଭାବି ଚିନ୍ତିକି ପୁରା। ମୋର ଅବସ୍ଥା ନାହିଁ ବର୍ଷାରେ ଓଦା ହେଇକି ଆଜି।
ବର୍ଷା ପକେଇଲା ପୁଣି, ଜଲ୍ଦି ଖା। ପକେଇଲା ରାଣ, ହେଇ ଦେଖ, ହେଇ ପାଣି କେନା ବର୍ଷା ପକେଇଲା, ପକେଇଲା ନା? ନା ନା, ଖା ଜଲ୍ଦି। ତୁ ଖା। ବର୍ଷା ପକେଇଲା ମୋ ମାଟା, ଜଲ୍ଦି ଖାଇଦେ। ମତେ ଦେ। ଯାହା ଦେ, ନନଭେଜ ଦେ।
ଯେହେତୁ ତାକୁ ମୋମୋସ୍ ଖାଇସାରିଲା ପରେ ବହୁତ ଜୋରେ ରାଗ ଲାଗିଲା, ସେଥିପାଇଁ ଆସିକି ପୁଣି ପହଞ୍ଚିଗଲୁ ମିଠା ଦୋକାନରେ ମିଠା ଖାଇବା ପାଇଁ। ତ ସିଏ ପୁଣି ମନା କଲାଣି ମିଠା ଏଇଠି ଖାଇବନି, ସେଥିପାଇଁ ଆମେ ପାର୍ସଲ୍ ନେଇଯିବୁ, ସିଏ ଘରେ ଖାଇଦେବ ମିଠା। ଦେଖନ୍ତୁ, ସିଏ ଚୁଜ୍ କରୁଛି କେଉଁ ମିଠାଟା ଖାଇବ। ତ ଲାଷ୍ଟରେ ସେ ଫାଇନାଲ୍ କରିଦେଲା କେଉଁଟା ଖାଇବ। ତାର ମୋତିଚୁର ଲଡ଼ୁ ବି ତାର ବହୁତ ପସନ୍ଦ, କିନ୍ତୁ ସେ
ଆମ ଗାଡ଼ିରେ ବିକିଦେଲ ନା?
ତୁମ ଗାଡ଼ିଟା
ମଟର ଖାଇଦେବା।
ମଟର ଖାଇଦେବାନି, ରଖିଦେଇଛି। ତୁ ମା କି ଆଣି ଟିକେ, ଆଉ ଟିକେ ଆଣି।
ସେଟା ଡିସ୍କୋ।
ଆଉ ମାକୁ ପଚାରିବି, ମୋ ଛୁଆଟାକୁ କ'ଣ ଖାଇତେ ଦଉନୁ?
ମୋ ମା ବା ଦଉନି ଖାଇଦେ, ମୁଁ ପତଳା ହେଇଗଲିଣି ସେଇଥିପାଇଁ।
ସେ ଯାଇ କହିବି।
ମୁଁ ସେଇଥିପାଇଁ
ମୋ ମା ବି ମତେ।
ଆମେ ଦି ଜଣ ସାରା ପୁରା ପତଳା।
ଗୋଟେ ଯିଏ ଖାଇତେ ନ ଦଉଛନ୍ତି, ମୋ ଘରକୁ ପଳେଇ ଆସ।
ହଁ ବା, ମୁଁ ପଳେଇମି, ମୁଁ ଆଉ ଆମ ଘରେ ରହିବିନି, ଆମ କୁଆଡେ
ମୁଁ ପଳେଇ ଆସ, ମୁଁ ପାଠ ପଢିବି, ବାହାଘର ସାହାଘର ସବୁ କରିବି, ପଳେଇ ଆସ।
ଅଙ୍କଲ, ମେଘରେ ପୁରା ଉଦା ହେଇଗଲୁଣି।
ପଳ ପଳ, ଘରକୁ ପଳ ମା, ପଳ।
ଆସିବୁ, ଟାଟା।
ଯା।
ଯାଉଛୁ। ମୁଁ 21 ରେଟ୍ ବୋଧେ ମତେ ଲାଗେ ମୁଁ ଏଇଟାରେ କ'ଣ କନି କ'ଣ ନି କ୍ଷୀରି ଚଟା ହେଇଥିଲା ବୋଧେ। ତୁ ଖା ନା, ତୁ ଖା, ତୁ ଖା ଆଗେ।
ନା, ତୁ ଆସ।
ମୁଁ ଖାଇବିନି।
ତ ବିଦ୍ୟାର ଭଲ ଲାଗୁଛି?
ହୁଁ, ଭଲ ଲାଗୁଛି, ଭଲ ଲାଗୁଛି।
ନ ଭଲ ଲାଗେ, ଖଣ୍ଡେଟା ନେଇ ଫେରି ଦିଏ।
ଭଲ ଲାଗୁଛି, ଭଲ ଲାଗୁଛି ନା? ହୁଁ। ଆମର ଆସିକି ଜିନିଷ ଗାଡ଼ି ପହଞ୍ଚିଗଲା, ଏବେ ଅନଲୋଡ଼ କରିବେ। ଲାଇଟଟା ଦେଖାଯାଉଛି ନା? Mobile light.
Mobile light, ସେ ଲାଇଟ୍ ତ କିଛି ଦେଖାଯାଉନି।
ତମେ କାଲି ବାଁସ ହାଣି କଣ କରୁଥିଲ ରାସ୍ତା ଉପରେ?
ଝିଅ ନା କାହା କହୁଛୁ?
ତମକୁ କହୁଛି।
କାଇଁ ବାଁସ?
ତମ ପା ଏଇ ଭାରତୀ ମଠ ସାଇଡରେ ବସିଥିଲ। ମୁଁ ଡାକି ଦେଇକି ଯୋଉ ଗନି।
ସ୍କୁଟି ନେଇ ଗଲ କି?
ହଁ, ମୁଁ ଡାକିକି ଗନି।
ଭଲ ଡାକିଲ।
ସେ କରୁ, ସେ କରୁ, ସେ କରୁ। ଗଡ଼େଇ ଦେଇ।
ରଖୁନୁ, ଚଲେଇବନି ଘରେ।
ହଁ ବେ ଝିଅ, ହଁ।
ଲାଇଟ୍ ଦେଖା ହଉଛି ନା?
ଟିକେ ଜାଣିପାରିଲିନି।
ତୁ ଲୁଣ ସବୁ ପକେଇଦେ ତୁ।
ମୁଁ କେତିକି?
ଛତୁଟା କୋଉଠି ଅଛି?
ଏଇଆ ଛତୁ।
ଛତୁ, କାଙ୍କଡ଼ ଭଜା, ଆଉ କ'ଣ ସେଟା ଚଟଣି, ମାଛ ତରକାରୀ।
ମିଲି ଇଏ ପ୍ରୀତି।
ସେଇଠି ବସୁନୁ, ମୁଁ ସେପଟରେ ବସିବି। ନିହାରିକା ନା ନା।
ମୁଁ କେମିତି ହସିବି।
ସେ ମେଡ଼ିସିନ ଖାଇବ ଦେଖନ୍ତୁ କେତେ ଜୋରେ ହସୁଛି।
ଖା ଲୋ ମେଡିସିନଟା।
ମୋ ମାର, ମୋ ନାନୀର, ତାର ହସି ହସି ପୁରା ଗଡ଼ି ଗଲେଣି।
ହଉ ତୁ ଖା ମାନେ ଯୋଉ କଣ ଠାକୁରଙ୍କ ଜାରେ ପିଇଦେ।
ମାନେ ତାକୁ ମୋ ମା ତାକୁ ହସଉଛି, ସେ ସେଥିପାଇଁ ମେଡ଼ିସିନ ଖାଇପାରୁନି।
ହେ ପି।
ଦେଖନ୍ତୁ, ସେ କେତେ ଜୋରରେ ହସୁଛି। ମାନେ ମୋ ମାଆର ତାର ଯଦି ମିଶିଯିବେ, ସେ ଟୋଟାଲି ଯାତ୍ରା ପ୍ୟାଣ୍ଡେଲ କ୍ରିଏଟ୍ କରେଇଦେବେ। ମାନେ ଅନେଇତେ ଅନେଇତେ 2 ଦିନ ସରିଗଲା। ମଜା ମସ୍ତି ବହୁତ ହେଲା ଆଉ ବହୁତ ଖୁସି ବି ଲାଗିଲା କି ସେ ଆଜି ବହୁତ ଦିନ ପରେ ଆଜି ଆମ ଘରେ ରହିଲା। ମୋତେ ବି ବହୁତ ଖୁସି ଲାଗିଲା ଆଉ ତାକୁ ବି ବହୁତ ଖୁସି ଲାଗିଛି ବୋଲି ମୋତେ ଲାଗୁଛି। ବାକି ମୁଁ ତ ତା ମନର କଥା ସେଇଟା ମୁଁ କହିପାରିବିନି, କିନ୍ତୁ ମୁଁ ଜାଣିଛି, ବାସ୍ ମୁଁ ତାକୁ ଯେତିକି ଚିହ୍ନିଛି, ତାକୁ ବହୁତ ଖୁସି ଲାଗିଲା ଆଉ ସେ ବହୁତ ଖୁସି, ମାନେ ତାକୁ ବହୁତ ଖୁସି ଲାଗେ ବି ଆମ ଘରକୁ ଆସିଲେ। ବାସ୍, ପୁଣି କେବେ ଦିନ ଆସିବ, ସେ ପୁଣି କେବେ ଆସିବ, ସେଇଟା ତ ମୁଁ କେବେ କହି ବି ପାରିବିନି। ବାସ୍, ଭଗବାନ ହିଁ ଜାଣିଛନ୍ତି ପୁଣି କେବେ ସେ ଟାଇମ୍ ଆସିବ ଆଉ ସେ କେବେ ଆସିବ। ମୋତେ ତ ବହୁତ ଦୁଃଖ ଲାଗୁଛି, ସେ ରାତି ପାଇଲେ ପଳେଇବ। ତାପରେ ସେ ମୋତେ ଏମିତି କେଉଁ ପ୍ରୋବ୍ଲେମ୍ ନାହିଁ, ଭଲ ହେଉ କି ଖରାପ ହେଉ, ସବୁ ପରିସ୍ଥିତିରେ ସେ ମୋ ସହିତ ଅଛି ଆଉ ସେ ମୋ ସହିତ ରହିବ ବୋଲି ବି ମୋର ବିଶ୍ୱାସ। ବାସ୍, ଭଗବାନ ତାକୁ ସବୁବେଳେ ଏମିତି ଖୁସିରେ ରଖନ୍ତୁ ଆଉ ସେ ସବୁବେଳେ ଏମିତି ହସୁଥାଉ। ବାସ୍, ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛି। ଆପଣମାନେ ତ ପୂର୍ବ ଭିଡ଼ିଓରେ ତାକୁ ଦେଖିଛନ୍ତି ଆଉ ଏ ଭିଡ଼ିଓରେ ବି ଦେଖିଲେ। ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୁଁ ତ ଜାଣିନି। ହେଲେ ତାର ଗୋଟେ ଜିନିଷ, ପର ଆପଣା ବୋଲି କିଛି ନାହିଁ, ସେ ସମସ୍ତଙ୍କ ସହିତ ଭଲରେ ମିଶେ।